ସରକାରୀ ମାନ୍ୟତା ଲାଗି ଆପଣ ଲାଗିଛନ୍, ଆଜି ସରକାରକେ କାଣା ଜଣାବାର ଲାଗି ଚାହୁଁଛନ୍?
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ମୁଇଁ ସୋନପୁର କଲେଜ ଛାତ୍ର, ବିକମ୍ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ତ ମୁଇଁ ସରକାରକେ ଏଇଟା କହିବା ଲାଗି ଚାହୁଁଛେ ଯେ ବିଗତ ଦିନରେ ସୋନପୁର କଲେଜକେ ସରକାରୀ ମାନ୍ୟତା ଲାଗି ଦାବିପତ୍ର ଦେଇ ଆସୁଛନ୍ ଶାନ୍ତିପୂର୍ଣ୍ଣ ଭାବରେ, ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବି କରି ଚାଲିଛନ୍। ଲେକିନ୍ ଇଥର ଯଦି ସରକାର ନାଇଁ ଶୁନିଛନ୍ ବୋଲେ, ସରକାର ତ ଆସୁଛନ୍ ଯାଉଛନ୍, ଆମକୁ କିଛି ସେଟା ଫରକ ନାଇଁ ପଡ଼େ। ଆମକୁ ଆମର୍ କଲେଜ ସରକାରୀ ଦରକାର ହେ, ଆଉ ସରକାରୀ ହେଲେ ଯେ ଆମର୍ କଲେଜ ଉନ୍ନତି ହେବା। କାହିଁ ଲାଗି ବୋଲେ ଆମେ ବହୁତ ଚେଷ୍ଟା କରିଛୁ ଯେ ସରକାରୀ ନାଇଁ ହେଇକରି ଉନ୍ନତି ହେବା କାଁ ବୋଲି। ଏନ୍ତା କି ଆମେ ହାୟର ଅଥରିଟି ମାନଙ୍କୁ ଲେଖିଛୁ ଯେ ସେଫ୍ଟି ଲାଗି ହଉ କି ବହୁତ ପ୍ରକାର, ଲେକିନ୍ ସେମାନେ ଡେଭଲପ୍ କିଛି ନାଇଁ କରେ। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ ଆନ୍ଦୋଳନଟା ହେଇ ଆସୁଥିଲା, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଲେଇକିରି ଜୋରଦାର ଆନ୍ଦୋଳନ ହେବା। ଏଜୁକେସନ୍ ମିନିଷ୍ଟର ଆଉ ସିଏମ୍କୁ ମୁଇଁ ଏଇଟା ଖୋଲା ଚ୍ୟାଲେଞ୍ଜ କରୁଛେ। ତ ସେଥିର୍ଲାଗି ସବୁ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଆମର୍ ସାଙ୍ଗେ ଯୋଡ଼ି ହଉନ୍ ଆର୍ ସୋନପୁରର ଜନସାଧାରଣ, ଆଲୁମିନି ଆସୋସିଏସନ୍ ଆଉ ଯେନ୍ଟା ଅଛନ୍ କି ଆମର୍ ପୁରୁଣା ଷ୍ଟୁଡେଣ୍ଟ ମାନେ ବି ଆସିକିରି ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆନ୍ଦୋଳନ ଭୟଙ୍କର ହେବା ଆଉ ଜୋରଦାର ହେବା, ବିଧାନସଭା ବି ଘେରାଉ ହେବା ଦରକାର ପଡ଼େ। ଜୟ ମା ସମଲେଇ।
ଜୟ।